ବର ତାକୁ ମାରି ଦେଇଛି। ସେ କହୁଛି ନିଜେ ଲଗେଇକିରି ଫାଶୀ ମରିଲା, ସେ ମରିନି ସେମିତି।
ଷଢ଼େଇକଳା ଖରସୁଆଁର ଝିଅ, କିନ୍ତୁ ଭୁବନେଶ୍ୱରରେ ବିବାହ ପରେ ଏବେ ତାଙ୍କୁ ହତ୍ୟା କରାଯାଇଥିବା ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପ ଲୋକ। ଏ ଆନ୍ଦୋଳନ ଦେଖୁଛନ୍ତି, ଶୋଭାଯାତ୍ରା ବାଲିଅନ୍ତା ଥାନା ଲଗାତାର ଭାବରେ ଅଭିଯୋଗ କରିଆସୁଛନ୍ତି।
ଆମ ଭଉଣୀକୁ ମାରି ଦେଇଛନ୍ ବାଲିଅନ୍ତା ଥାନା ଅନ୍ତର୍ଗତ ରଙ୍ଗ ବଜାରରେ ଗତ ମାସ 24 ତାରିଖରେ। ତାକୁ ମାରିକରି କହୁଛନ୍ ଯେ ଫାଶୀ ଲଗେଇ କହୁଛନ୍ତି।
ନିଜେ ଫାଶୀ ଦିଆ ହେଇଛି ବୋଲି
ତ ଥାନାବାଲା କିଛି ଆକ୍ସନ ନଉଛନ୍ ନାହିଁ, ଥାନାବାଲା ଆମର କିଛି ରେସ୍ପନ୍ସ ନଉଛନ୍ ନାହିଁ। ଥାନାବାଲା ଫୋନ କଲେ ଫୋନ ଉଠଉଛନ୍ ନାହିଁ। ଥାନାବାଲା
ପଇସା ଖାଇ କିଛି ଆମ କଥା ସେ
ଆମ କଥା କିଛି ବି ଶୁଣୁନାହାନ୍ତି।
ଦାବି ରଖିଛନ୍ତି।
ଝିଅ ଆପଣଙ୍କ
ମୋ ଝିଅ ନାଁ ହେଲା ସୀମା ସାହୁ। ତା ବର ତାକୁ ମାରି ଦେଇଛି। ସେ କହୁଛି ନିଜେ ଲଗେଇକିରି ଫାଶୀ ମରିଲା, ସେ ମରିନି ସେମିତି। ସେ ସବୁ ମିଛ କହୁଛି। 8 ବର୍ଷର ପୁଅକୁ ଛାଡିକିରି କିଏ ଫାଶୀ ଦେଇତେ ଯିବ କି? କେହି ଦେବେନି। ଜୁଆଇଁ ଚାକିରି କରିଛି ବ୍ୟାଙ୍କ ମ୍ୟାନେଜର ଜାନ, ସେ କୁକୁର ହେଇଛି କି? ନାତି ମେଡିକାଲରେ ଥିବ, ମା ମୁହଁରେ ଏ ତାର
ଜୁଆଇଁ ମାରିଛି ବୋଲି ଆପଣ କାହିଁକି କହୁଛନ୍ତି? କାହିଁକି?
ଜୁଆଇଁ ଶାଶୁ, ନଣନ୍ଦ, ଦିଅର ଚାରି ଜଣରେ ମାରିଛନ୍ତି।
କାହିଁକି ମାରିଛନ୍ତି ବୋଲି ଆପଣ?
ମାରିଛନ୍ତି ତ ଆମେ 4ଟା ବେଳେ କଥା ହେଲା, 5:30 ବେଳେ କଥା ହଉଛୁ, ସିଏ ଆଉ କଥା ହଉନି ତ ଆମର ସାଙ୍ଗରେ। ସବୁ କଥା କହିଛି, ଭଲ ମନ୍ଦ ଯାହା କିଛି। ମୋ ଛୁଆର ଦେହ ଖରାପ ହେଇଛି ବୋଲି କହିଲା, ଆମେ ହସ୍ପିଟାଲରେ ଭର୍ତ୍ତି କରିଛୁ। ଆଚ୍ଛା, ହସ୍ପିଟାଲରେ ଯେ ଭର୍ତ୍ତି କରିବ, ତା ବଡ ମା, ତା ଶାଶୁ ଥିବ କି ମା ଥିବନି ସାଙ୍ଗରେ? ତାକୁ ପଠେଇଦେଲେ। ସେ ଝିଅ କହୁଛି ମୁଁ ଚେୟାରରେ ବସିକି ରାତି କଟେଇ ଦେବି, ମୋ ଛୁଆ ପାଖରେ ମୁଁ ରହିବି। ସେ କହିଲା ନା, ତୁ ଘରକୁ ଯା, ତା ମା ଜଗିବ। କିନ୍ତୁ ଛୁଆ ମାରବେ ବୋଲିକିରି ପ୍ଲାନ୍ କରିଛନ୍ତି। ଦୁଇ ଭାଇ ନଣନ୍ଦ ଶାଶୁରେ ପ୍ଲାନ୍ କରିଛନ୍ତି। ଦେହ ଖରାପ ମନା କରିଦେଲା ବାପ ଘରକୁ କହିତେ ସବୁ। ବାପା ନାହାନ୍ତି, ମୁଁ ମା ଅଛି। ସବୁଠୁ ଛୋଟ ଛୁଆଟା ମୋର। ସେ ମାରିଲା, ମୁଁ ଛାଡ଼ିନି, ତାକୁ ଫାଶୀ ହଉ ମକେ।
ବାଲିଅନ୍ତାର ଅଭିଯୋଗ କରିଥିଲେ?
ହଁ, କରିଥିଲି, ସବୁ କରିଥିଲି, ସେ କିଛି ଧ୍ୟାନ ଦେଲେ ନାହିଁ। ଏଇ ଯୋଉ କବିତା ନାୟକକୁ, କବିତା ନାୟକ ନେଖଲା, ସିଏ ବି ଧିଦା ଚୁପ କହିଦେଲା, 12 ଦିନ ପରେ ତୁମ ସବୁ ମିଳିବ କହିଲା, କିଛି କହିଲା ନାହିଁ। ସିଏ ସବୁ ରିପୋର୍ଟ ଦେଲେନି କହିଲେ। ଏଠି ବି
ବାଲିଅନ୍ତା ଥାନା କଣ ପାଇଁ ଏମିତି ପଦକ୍ଷେପ ନଉଛି? କାହିଁକି ଆପଣଙ୍କୁ ସପୋର୍ଟ କରୁନି ବୋଲି ଆପଣ?
ସପୋର୍ଟ କଣ ପାଇଁ କରିବେ? ପଇସା ଖାଇଥିବେ, ପଇସା ଖାଇଥିବେ, ହେଇଥିବ। ଡାଉଟ ପୁରା ଅଛି। ଥାନା ବାଲା କିଛି କରୁନାହାନ୍ତି। ଆଉ ସେ ପଇସାର ପୁରା ପ୍ଲାନ୍ ଚାଲିଛି ଏଠି। ଆଉ ସବୁ ସେମାନେ ଜାଣି ବୁଝିକରି ଆମକୁ ଲେଟ୍ କରିଛନ୍ତି। ଝାରଖଣ୍ଡ ଲୋକ, ସେମାନେ କିଛି କରିପାରିବେ ନାହିଁ। ଆଉ ଛୁଆର ଯଦି ଦେହ ଖରାପ ହେଲା, କଣ ମା ଜଗବ ନା ଜେଜେମା ଜଗବ? ଆଉ ବାପ ଘରକୁ କହିତା ବି ମନା କରିଦେଲା। ମତେ ସେ ଫୋନରେ କଥା ହେଲା, କହିଲା ଦିଦି ମୋ ଛୁଆର ଦେହ ଖରାପ ଅଛି, ଘରେ କହିବୁ ନାହିଁ। ବୋଲେ କଣ ପାଇଁ ଘରେ କହିବୁ ନାହିଁ? ନା ନାଇଁ, ମତେ କହିତେ ମନା କରିଛି, ନହେଲେ ମାରବେ। ତାକୁ ଟର୍ଚର କରୁଥିଲେ, ତାକୁ ମାରାପିଟା ବି କରୁଥିଲେ। ତାକୁ ଡାଉରି, ସୀମା ସାହୁ, ତାକୁ ଡାଉରି ପାଇଁ ବି ବହୁତ ଇଏ କରିଥିଲେ। ସେ ଗାଡି କିଣିବି କହୁଥିଲା ସେଇ ଜୋଇଁଟା ଆମର ଯେ, ମାନେ ସିଏ କଣ କହୁଥିଲା ନା ତୋ ବାପା ଘରେ ପଇସା ମାଗୁଥିଲେ ଗାଡି ଗୋଟେ କିଣିଥାନ୍ତି କହୁଥିଲା।
ବିଲକୁଲ ଶୁଣୁଥିଲେ ଏ ପ୍ରତିକ୍ରିୟା ହେଉଛି ଛିନ୍ନମସ୍ତା ଉତ୍କଳ ଜନନୀ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ହେଉଛି ବାଲିଅନ୍ତା ଥାନା ବିରୋଧରେ। ଆପଣ ଦେଖୁଛନ୍ତି ବାଲିଅନ୍ତା ଥାନା ପୋଲିସ ଛାଉଣିରେ ପରିଣତ ହୋଇଛି। ଏ ସଂଗଠନ ବର୍ତ୍ତମାନ ଯେହେତୁ ଗୋଟେ ଝିଅକୁ ନ୍ୟାୟ ମିଳୁନାହିଁ, ସେ ଝିଅକୁ କିଭଳି ନ୍ୟାୟ ମିଳିବ, ତାଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଅଛି, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି କୁହାଯାଉଛି, ସେ ହତ୍ୟା ଅଭିଯୋଗରେ ଏପର୍ଯ୍ୟନ୍ତ ପୋଲିସ ପଦକ୍ଷେପ ନେଉନାହିଁ, ଯାହାକୁ ଦୀର୍ଘ ଦିନ ବିତି ସାରିଲାଣି। ତେଣୁ ଏଭଳି ବିଦ୍ରୋହ ଏବଂ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଂଗଠନ ମାନେ ଏବଂ ବର୍ତ୍ତମାନ ବାଲିଅନ୍ତା ଥାନା ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖୁଛନ୍ତି ଆପଣ, ପୋଲିସ ଛାଉଣି ପରିଣତ ହୋଇଛି ବାଲିଅନ୍ତା ଥାନା। ରିଜର୍ଭ ପୋଲିସ ଏବଂ ବାଲିଅନ୍ତା ଥାନା ପୋଲିସ ପୁରା ଗେଟ୍ ସମ୍ମୁଖରେ, ଗେଟ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ସଂଗଠନ ଏବଂ ଗୋଟେ ପଟେ ଝିଅକୁ କିଭଳି ନ୍ୟାୟ ମିଳିବ। ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ଏବେ ପୋଲିସ ତାର ତଦନ୍ତ କରୁଛି।